ଆଠଗଡ଼ ଖୁଣ୍ଟୁଣୀ ଥାନା ଖଣ୍ଡୁଆଳି ଜଙ୍ଗଲରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଓ ଗାଡ଼ି ଭାଙ୍ଗିବା ଘଟଣା। ଆଠଗଡ଼ ଅବକାରୀ ଇନ୍ସପେକ୍ଟର କେଶବ ଦାସ ଖୁଣ୍ଟୁଣୀ ଥାନାରେ 29 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ଗତକାଲି ଘଟଣା ଘଟିବା ପରେ ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ, ଚୌଦ୍ୱାର ଏସ୍ଡିପିଓ, ଖୁଣ୍ଟୁଣୀ ଥାନା ଅଧିକାରୀ ପହଞ୍ଚି କିଭଳି ଓ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାର ତଦନ୍ତ କରିଥିଲେ। ଏତଲା ପରେ ଖୁଣ୍ଟୁଣୀ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା କହିଛନ୍ତି ଖୁଣ୍ଟୁଣୀ ଥାନା ଅଧିକାରୀ। ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଖଣ୍ଡୁଆଳି ଜଙ୍ଗଲରେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ ଏବଂ ଗାଡ଼ି ଭାଙ୍ଗିବା ଘଟଣା ଯେଉଁ ଗତକାଲି ଆମେ ଦେଖୁଥିଲେ ଯେ କେଶବ ଦାସ ଇନ୍ସପେକ୍ଟର ଖୁଣ୍ଟୁଣୀ ଥାନାରେ 29 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ସମସ୍ତେ ଗତକାଲି ତ ଆମେ ଦେଖୁଥିଲେ ଯେ କିଭଳି ସମସ୍ତେ ଫେରାର ଥିଲେ, କିନ୍ତୁ ସମସ୍ତଙ୍କୁ ନେଇ କିଛି ଏପର୍ଯ୍ୟନ୍ତ ମିଳିଲାଣି ସୁରାକ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ତେବେ ଗତକାଲି ଯେଉଁଭଳି ଭାବେ ଅବକାରୀ ବିଭାଗର କର୍ମଚାରୀ ମାନଙ୍କୁ 4ରୁ 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ମାନେ ଆକ୍ରମଣ କରିଥିଲେ ଏବଂ ସେମାନଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଅବକାରୀ ବିଭାଗର 5ଟି ଗାଡିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ। ଗତକାଲି ଠାରୁ ଏଇ ନେଇ ବିଭାଗ ପକ୍ଷରୁ, ଅବକାରୀ ବିଭାଗ କଥା କୁହନ୍ତୁ, ପୋଲିସ ବିଭାଗ କଥା, ସମ୍ପୂର୍ଣ୍ଣ ଦୃଢତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାଲି ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ କଟକ ଜିଲ୍ଲାର ଅବକାରୀ ବିଭାଗର ଦେବାଶିଷ ପଟେଲ, ସେ କାଲି ଆମକୁ ପ୍ରତିକ୍ରିୟା ଦେଇଥିଲେ। ତେବେ ପୋଲିସ ପକ୍ଷ, ଅବକାରୀ ବିଭାଗ ପକ୍ଷରୁ 29 ଜଣଙ୍କ ନାଁରେ ଯିଏ ରହିଛନ୍ତି ଆଠଗଡ଼ ଏସ୍ଆଇ କେଶବ ଜେନା ଦେଇଛନ୍ତି, ସେ ନେଇ ଖୁଣ୍ଟୁଣୀ ଥାନାରେ 29 ଜଣ ନାଁରେ ଲିଖିତ ଅଭିଯୋଗ କରିଥିଲେ ଏବଂ ପୋଲିସ ମଧ୍ୟ ଗତକାଲି ଦୁଇଟି ଟିମ୍ କରି, ସ୍ୱତନ୍ତ୍ର ଦୁଇଟି ଟିମ୍ କରି ଚଢଉ ଜାରି ରଖିଛି ଏବଂ 3 ଜଣ ଯେ ସ୍ଥାନୀୟ ଅଞ୍ଚଳର 3 ଜଣ ଯୁବକଙ୍କୁ ରଖି ପଚରାଉଚରା କରାଯାଉଛି ଏବଂ ଖୁବ ଜଲ୍ଦି ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସହିତ ଯୋଉମାନେ ସେଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ବି ଯୋଉ ମଦ ବ୍ୟବସାୟ କରୁଛନ୍ତି ଏବଂ ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମକୁ ଖୁଣ୍ଟୁଣୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ଯେଉଁଭଳି ଭାବରେ ଯେଉଁ ମଦ ମାଫିଆ ରହିଛନ୍ତି ସେମାନେ ମଧ୍ୟ ବେଫିକର ହୋଇ ଏଭଳି ବେଆଇନ ମଦ ତିଆରି କରୁଥିଲେ, ଯେଉଁଥିପାଇଁ କି ରେଡ୍ କରାଯାଇଥିଲା ଏବଂ ରେଡ୍ ସମୟରେ ଭୟଙ୍କର ଆକ୍ରମଣ ମଧ୍ୟ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମନୋରଞ୍ଜନ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆଠଗଡ଼ ରିପୋର୍ଟର।